ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ବନେଇବାକୁ ଯାଉଛି ଲଞ୍ଚ। ଆଉ ଆଜି ଲଞ୍ଚରେ ବନିବ କୋଉ ମାଛ। ଦେଖନ୍ତୁ, ଗୋଟା କୋଉ ମାଛ ଫ୍ରାଏ କରିବି ଆଉ ଟିକେ ତରକାରୀ କରିବି। ତ ହଜବେଣ୍ଡ ନେଇକି ଆସିଥିଲେ କୋଉ ଫିସ୍। ଆଉ କୋଉ ଫିସ୍ ନା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, କାହିଁକିନା ଏଇଟା ଦେଶୀ ଫିସ୍ଟା ଆଉ ଛୋଟିଆ ଛୋଟିଆ ହେଇଛି ଆଉ ଗୋଟା ଗୋଟା ଫିସ୍ ଗୁଡ଼ାକ। ତ ମୁଁ ଭାବିଲି ବହୁତ ଦିନ ହେଲା ଫ୍ରାଏ କରାହେଇନି, ତ ଚାଲ ମାଛକୁ ଫ୍ରାଏ କରିବା। କାହିଁକିନା ଭାଇ ବି ରହୁଛି ନା, ତାକୁ ଟିକେ ଭଜା ଭଜି ଟିକେ ପସନ୍ଦ। ତାକୁ ତରକାରୀ ଅପେକ୍ଷା ନା ତାକୁ ଭଜା ଭଜି ବହୁତ ଭଲ ଲାଗେ। ତ ମୁଁ ଭାବିଲି ଚାଲନ୍ତୁ ଲଗା ହାତ ଆମେ ବି ଟିକେ ଖାଇଦେବା। ତ ବହୁତ କମ୍ ହୁଏ କି ମୁଁ ଛଣାଛଣି କରେ। ତ ଏଇଠି ଦେଖନ୍ତୁ, ଚାରିଟା ମାଛ ଖାଲି ଲୁଣ ହଳଦୀ ଦେଇକରି ତାକୁ ଭାଜି ଦେଇଛି, ତାୱାରେ ସେଲୋ ଫ୍ରାଏ କରିଦେଇଛି କମ୍ ତେଲ ଦେଇକରି। ବାକି ଏଇ ଯେଉଁ ପାଞ୍ଚଟା ପିସ୍କୁ ନା ମୁଁ ୟାକୁ ଫ୍ରାଏ କରିବି, ବହୁତ ବଢ଼ିଆ ସେ କଡ଼କ କଡ଼କ ପୁରା ଫ୍ରାଏ କରିବି। ଆଉ କୋଉ ମାଛଟା ବହୁତ ଟେଷ୍ଟି ଲାଗେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆକ୍ଚୁଆଲି ମୁଁ କେମିତି କ'ଣ ମାନେ ମ୍ୟାରିନେଟ୍ କରିଥିଲି ଦେଖେଇନି, କିନ୍ତୁ ଏଥିରେ ନା ଲୁଣ, ହଳଦୀ ଆଉ ଆମର ଟିକେ ଚିକେନ୍ ତନ୍ଦୁରୀ ମସଲା ଥିଲା, ସେଇଟା ପକାଇ ଦେଇଥିଲି। ବାକି ସ୍ୱାଦ ହିସାବରେ ଲୁଣ ଟିକେ, କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣର ପେଷ୍ଟ ପକାଇଥିଲି। ତ ଯେଉଁଟାକି ଏଇ ତରକାରୀ ପାଇଁ ମୁଁ ବାଟିଥିଲି, ସେଇଥିରୁ ହିଁ ଚାମଚ 2 ଚାମଚ ପକାଇ ଦେଇଥିଲି। ତ ଏଇ ମସଲାଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଗୋଟା ଗରମ ମସଲା, ଜିରା ଏସବୁର ପେଷ୍ଟ। ତ ଏଇ ପେଷ୍ଟ ମୁଁ ମାଛ ଫ୍ରାଏ ଯେଉଁ କରୁଛି ସେଥିରେ ଦେଇଥିଲି। ତ ଏଠି ଦେଖନ୍ତୁ, ତେଲ ଦେଇଦେଲି ଆଉ ଫୋଡ଼ନ ଦେଇଦେଲି, ତାପରେ ପିଆଜ ଦେଇଦେଲି, ତେଜପତ୍ର ଗୋଟେ ଦେଇଦେଲି, ଟିକେ ଆମର ଦେଇଦେଲି କସୁରୀ ମେଥି। କସୁରୀ ମେଥି ନା ତେଲରେ ଭାଜିଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ମୁଁ ସବୁବେଳେ ତେଲରେ ହିଁ ଭାଜିଦିଏ। ଆଉ ଯେଉଁ ମସଲା ବନେଇଥିଲି ନା, ତାକୁ ଦେଇଦେଲି, ସରି, ମସଲା ଯେଉଁ ବାଟିଥିଲି ତାକୁ ଦେଇଦେଲି, ଟିକେ ହଳଦୀ ଦେଇଦେଲି। ବାସ୍, ଏ ମସଲାଟାକୁ ନା ଆମେ ବଢ଼ିଆ ସେ କଷିବା। ଆଉ ଏ ମସଲାରେ ହିଁ ମୁଁ ଟମାଟୋ ଗୋଟେ ବାଟି ଦେଇଥିଲି, କିନ୍ତୁ ଆଉ ଗୋଟେ ଟମାଟୋ ଦେବା, କାହିଁକିନା ଅଧା ମୁଁ ମାଛ ଫ୍ରାଏରେ ବି ପକାଇ ଦେଇଥିଲି ମସଲା। ତ ଗୋଟେ ଟମାଟୋ ମୁଁ ଦେଇ ଦେଇଥିଲି, କ୍ଲିପ୍ଟା ନେଇନଥିଲି। ତ ଟମାଟର ଦେଇକିରି ବି ଆକୁ ବହୁତ ବଢ଼ିଆ ସେ କଷିଦେବା। ଆଉ ଏ ତରକାରୀଟା ବହୁତ କମ୍ ତେଲରେ ମୁଁ ବନଉଛି। ବାକି ଫିସ୍ ଫ୍ରାଏ ଯେଉଁ ହେଉଛି, ସେଥିରେ ତ ଅବଭିୟସଲି ତେଲ ଟିକେ ତ ଲାଗିବ ହିଁ। ତ ୟାକୁ ଦେଖନ୍ତୁ, ଗୋଟା ଗୋଟା କରିକି ସବୁ ଗୁଡ଼ାକ ମୁଁ ଛାଣିଦେବି। ଆଉ ଏଇଟା ନା ଡାଲି ଭାତ ସହିତ ବି ଭଲ ଲାଗିବ, ଆଉ ଯଦି ପଖାଳ ହେଇଥିବ ତ ଖାଲି ଉଡ଼ିବ। ତ ଖାଲି ଟିକେ ରସୁଣ କଞ୍ଚା ଲଙ୍କା ଛେଚିଦେବେ, ବାକି ମାଛ ଭଜା ପଖାଳ କଂସାଏ ପୁରା ଟାଣିଦେବେ, ବହୁତ ବଢ଼ିଆ ଲାଗିବ। ମାନେ ଗୋଟିଏ ପଖାଳ କଂସା ପୁରା ଆପଣ ଉଠେଇଦେବେ ଏମିତି। ଆଉ ଖାଇସାରିଲା ପରେ ତ ଜୋରଦାରିଆ ନିଦ ଆସିବ। କିନ୍ତୁ ଆଜି ମୁଁ ଶୁଖିଲା ଭାତ ବନେଇଛି। ତ ଶୁଖିଲା ଭାତ ସହିତ ଦେଖନ୍ତୁ, ଏଇଟା ଟିକେ ତରକାରୀ ଟିକେ କରିଦେବା। ତ ବେଶୀ ବି ଗ୍ରେଭି ବାଲା ତରକାରୀ କରିବିନି। ତ ମସଲାଟା ବହୁତ ଭଲସେ କଷି ହେଇଯାଇଥିଲା। ତ ମୋତେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ମୁଁ ପାଣି ଦେଇଦେଲି। ବାସ୍, ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ସ୍ୱାଦ ହିସାବରେ ଲୁଣ, ଟିକେ ଧନିଆ ପତ୍ର ଦେଇଦେବା। ଆଉ ଏଇ ପାଣିଟାକୁ, ମସଲା ପାଣିଟାକୁ ବହୁତ ବଢ଼ିଆ ସେ ଫୁଟିବାକୁ ଛାଡ଼ିଦେବା। ତ ବହୁତ ବଢ଼ିଆ ସେ ଫୁଟି ସାରିଲାଣି 10 ମିନିଟ୍ ଖଣ୍ଡେ। ତ ତାପରେ ଦେଖନ୍ତୁ, ଯେଉଁ ମାଛ ଗୁଡ଼ାକ ରଖିଥିଲି ନା ଭାଜିକିରି, ସେଇ ମାଛ ଗୁଡ଼ାକୁ ସବୁ ଦେଇଦେବି। ବାକି ଦେଇଦେଲା ପରେ ଆକୁ କଭର୍ କରିକି ଆମେ ଛାଡ଼ିଦେବା। ଆଉ ଏଥିରେ କିଛି ବି ମସଲା ଯିବନି। ହେବ ଯଦି ଲାଷ୍ଟକୁ ଟିକେ ଗରମ ମସଲା ଥିବ ଯଦି ଦେବେ, ନହେଲେ ଚିକେନ୍ ମସଲା ହଉ, ନହେଲେ ଫିସ୍ ମସଲା ହଉ, ଆପଣଙ୍କ ପସନ୍ଦ, ତ ସେଇ ହିସାବରେ ଦେବେ। ତ ମୁଁ ତ ବହୁତ ହି ବେସିକ୍ ଜିନିଷରେ ହିଁ କରେ ତରକାରୀ ଗୁଡ଼ାକ। ଆଉ ଯେହେତୁ ମାଛଟା ହଜବେଣ୍ଡ ଖାଆନ୍ତି, ତ ମୁଁ ଟିକେ କମ୍ ତେଲ ମସଲା ହିଁ କରେ। ତ ମାଛ ଫ୍ରାଏଟା ସେ ଖାଇବେନି, ଏ ତରକାରୀରୁ ଗୋଟେ ପିସ୍ ହିଁ ଖାଇବେ, ଝୋଳ ଫୋଳ କିଛି ଖାଇବେନି। ବାକି ଚିକେନ୍ ମଟନ୍ ତ ସେ ଖାଆନ୍ତିନି। ମାଛଟା ହେଲେ ଟିକେ ବାଗିକିରି ରାନ୍ଧିବାକୁ ପଡ଼େ, କମ୍ ତେଲ ମସଲାରେ କିନ୍ତୁ ଭଲ ହେବ ସେଇଟା ଦେଖିକିରି କରିବାକୁ ପଡ଼େ। ତ ସବୁକିଛି ରେଡ଼ି ହେଇଯାଇଥିଲା। ତ ମୁଁ ଏଠି ସମସ୍ତଙ୍କ ପାଇଁ ଲଞ୍ଚ ବାହାର କରୁଛି। ଆଉ ହଜବେଣ୍ଡ ଯେହେତୁ ଖାଇବେନି ମାଛ ଏତେ, ତ ଆମେ ସିନା ଗୋଟେରୁ ଦୁଇ ପିସ୍ ଖାଇଦେବୁ, ବଟ୍ ହଜବେଣ୍ଡ ଖାଇବେନି। ତ ଟିକେ ଭେଣ୍ଡି ଆଳୁ ଭଜା କରିଥିଲି, ଆଉ ଖାଲି କଞ୍ଚା ଲଙ୍କା ପିଆଜ ଦେଇକିରି ହିଁ ଭଜା ହେଇଥିଲା, ଲୁଣ ହଳଦୀ ଦେଇକିରି। ଆଉ ବାକି ଡାଲି ବି ଟିକେ କାଲିର ଅଛି, ତ ଆଉ ଡାଲି କଲିନି, ଏଇ ଝୋଳ ହିଁ ଟିକେ ଲଗେଇକିରି ଖାଇଦେବେ। ତ ବାସ୍, ସେଇଠି ମୁଁ ଲଞ୍ଚ ସମସ୍ତଙ୍କ ପାଇଁ ବାହାର କରୁଛି, ଝିଅ ପାଇଁ, ଆମେ ସମସ୍ତଙ୍କ ପାଇଁ ଏକାଥରେ ବାଢ଼ିଦେବି। ତ ଯେବେ ବି ଆମେ ସମସ୍ତେ ଥାଉ ନା, ତ ଆମେ ସମସ୍ତେ ମିଶିକିରି ହିଁ ବସିକି ଖାଉ। ତ ଏଠି ଦେଖନ୍ତୁ, ସମସ୍ତଙ୍କୁ ଦେଇଦେଲି ଯାହାକୁ ତାକୁ। ତ ସମସ୍ତେ ନିଜେ ନିଜେ ବସିକି ଖାଇବେ। ଆଉ ଦିଶା ସବୁବେଳେ ଦେଖୁଥିବେ ତା ବାପା ପାଖେ ବସେ, କାହିଁକିନା ସେ ତା ବାପା ପାଖରେ ହିଁ ସବୁବେଳେ ବସେ। ଆଉ ତା ବାପା ତାକୁ ଖୁଆଇବେ ଆଉ ତା ବାପା ନିଜେ ଖାଇବେ। ତ ସେ କେବେ ବି ମୋ ପାଖରେ ବସେନି, ସେ ତା ବାପା ପାଖରେ ବସେ ସବୁବେଳେ। ଏଠି ଦେଖନ୍ତୁ, ମାଛ ଭଜାଟା କେଡ଼େ ସୁନ୍ଦର ଦେଖାଯାଉଛି ନା? ଶୁଖିଲା ଭାତ ଅପେକ୍ଷା ନା ପଖାଳ ଭାତ ହେଇଥିଲେ ବହୁତ ବଢ଼ିଆ ଲାଗନ୍ତା, ବହୁତ ଟେଷ୍ଟି ଲାଗନ୍ତା। ବଟ୍ ଆଜି ଶୁଖିଲା ତ ବନେଇ ଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇବା। ଆଉ ଆଜିର ଛୋଟ ମିନି ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲିକି। ତ ଏଠି ଦିଶା ତାର ମୋବାଇଲ ଦେଖି ଦେଖି ଖାଇବ। ବାକି ଆଜି ଟିଭି ତ ଟିଭି ମୋ ହଜବେଣ୍ଡ ଦେଖିବେ, କାହିଁକିନା ଖେଳ ଫେଳ ଲାଗିଛି ବୋଧେ, ତ ସେ ଦେଖିବାରେ ବ୍ୟସ୍ତ।
ତମେ ଖାଇ ଭଜା ମାଛଟା ମିଶିକି ଖାଇବ।
ଆପଣମାନେ ଭାବୁଥିବେ କ'ଣ ଡେଲି ଡେଲି ନନଭେଜ୍ ଖାଉଛନ୍ତି କି? ନାଇଁ ନାଇଁ, ଏଇ ଭିଡ଼ିଓ ଗୁଡ଼ାକ ନା ବହୁତ ହି ପୁରୁଣା ଭିଡ଼ିଓ। ଆପଣମାନେ ବିଶ୍ୱାସ ବି କରିବେନି, ବହୁତ ପୁରୁଣା ଭିଡ଼ିଓ।
କୋଉ ମାଛର ଟେଷ୍ଟ ଅଲଗା।
କିନ୍ତୁ ଭଲ ଭଲ ରେସିପି ମୁଁ ବନେଇଲେ ନା, ସ୍ପେଶାଲି ନନଭେଜ୍ ରେସିପି ଦେଖିବା ପାଇଁ ନା ସମସ୍ତଙ୍କୁ ଭଲ ଲାଗେ।
ସ୍ୱପ୍ନ ଆସିବ ଗୁରୁବାର ପୂଜା ହବ।
ତ ମୁଁ ସେଗୁଡ଼ା ସବୁ ସୁଟ୍ କରିକି ରଖିଥାଏ କେବର କେବର। ତ ସେଇଆ, ଆଉ ଗୋଟେ କଙ୍କଡ଼ା ବି ଭାଇ ନେଇକି ଆସିଥିଲା ଚିଲିକାରୁ, ତ ସେଇ ତାର ବି ରେସିପି ମୁଁ ରଖିଛି।
ଜଲ୍ଦି
ହବ ଯଦି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫଟାଫଟ ଏଇଠି ଖାଇଦେବା ଆମର ଲଞ୍ଚ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିକି କହିବେ। ତ ଗୋଟା କୋଉ ମାଛ କେଉଁମାନଙ୍କୁ କେଉଁମାନଙ୍କୁ ପସନ୍ଦ କହିଲେ, କୋଉ ମାଛ ଆମର ଯେବେ ବି ଦେଖିବେ, ମୋ ହଜବେଣ୍ଡ ନେଇକି ଆସିବେ।
Whole fish fry.
ଜଲ୍ଦି
ବହୁତ ବଢ଼ିଆ ଲାଗେ କୋଉ ମାଛଟା ଆକ୍ଚୁଆଲି, ଆର ଗୋଟେ କଣ୍ଟା, ତ ଭଲ ଲାଗେ। ତ ଚାଲନ୍ତୁ, ଏଠି ମୋର ଲଞ୍ଚ ଖିଆଖି ଚାଲିବ ଆଉ ଆପଣମାନେ ପୁରା ବ୍ଲଗ୍ଟାକୁ ଦେଖିବେ।
ମାଛ ଭଜାଟା ଖାଅ, ବଢ଼ିଆ ନମ୍ବର।
ଭଲ ଲାଗିଲେ ନିହାତି ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ।
ହେଲା ନା, ବନ୍ଦ କରିବି।
ଏତେ ମେହନତ କରୁଛୁ ଆମେମାନେ ବି, ତ ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ।
ଇଣ୍ଡିଆ Under 19 World Cup final.
ଚାଲନ୍ତୁ, Tata, bye bye.
World Cup.
Under 19.